Hello students, welcome to the channel Biology on the Board. Previous class ରେ ଆମେ BSc second semester cell biology ର prokaryotic ଆଉ eukaryotic characteristic features ଉପରେ discussion କରିଥିଲେ। ଆଜି ଆମେ endosymbiotic theory ବିଷୟରେ discussion କରିବା, ମାନେ origin of eukaryotic cell। ଆମେ prokaryotic cell ର ସବୁଯାକ characteristic feature ପଢ଼ିଛନ୍ତି। କୁହାଯାଏ କି 3 billion years ago ପୂର୍ବରୁ ଆମକୁ ଫାଷ୍ଟ ଯେଉଁ ଅର୍ଗାନିଜମ୍ ମିଳିଥିଲା, ସେ ଗୋଟେ ପ୍ରୋକ୍ୟାରିଓଟିକ୍ ସେଲ୍ ଥିଲା, ଓକେ। ତାପରେ ସେ ପ୍ରୋକ୍ୟାରିଓଟିକ୍ ସେଲ୍ରୁ ହିଁ ୟୁକ୍ୟାରିଓଟିକ୍ ସେଲ୍ ଇଭଲ୍ଭ କଲା, ମାନେ ପ୍ରୋକ୍ୟାରିଓଟିକ୍ ସେଲ୍ରୁ ୟୁକ୍ୟାରିଓଟିକ୍ ସେଲ୍ ଆସିଛି ବୋଲି ଆମେ କହିପାରିବା। ଆଜି ଆମେ ତା ଉପରେ ପଢ଼ିବା। So let's start, origin of eukaryotic cell. First time ପାଇଁ ଏ କନସେପ୍ଟକୁ ବା ଏଣ୍ଡୋସିମ୍ବାୟୋଟିକ୍ କନସେପ୍ଟକୁ ଯେଉଁ ସାଇଣ୍ଟିଷ୍ଟ ଦେଇଥିଲେ, ତାଙ୍କ ନାଁ ହେଉଛି ଲିନ୍ ମାର୍ଗୁଲିସ୍। କେବେ ଦେଇଥିଲେ? ଇନ୍ 1967। ତେଣୁ ତୁମକୁ ଆକୁ ମନେ ରଖିବାକୁ ପଡ଼ିବ, ଲିନ୍ ମାର୍ଗୁଲିସ୍ ଇନ୍ 1967 କ'ଣ ଦେଇଥିଲେ? ଏଣ୍ଡୋସିମ୍ବାୟୋଟିକ୍ ଥିଓରି, ଯେଉଁଥିରେ ଆମେ ଜାଣୁ ଯେ ପ୍ରୋକ୍ୟାରିଓଟିକ୍ ସେଲ୍ରୁ ୟୁକ୍ୟାରିଓଟିକ୍ ସେଲ୍ ଇଭଲ୍ଭ ହେଇଛି। ଏ ଥିଓରି ଅନୁସାରେ କ'ଣ ହୁଏ ନା କିଛି ଅର୍ଗାନେଲି ଅଛନ୍ତି ୟୁକ୍ୟାରିଓଟିକ୍ ସେଲ୍ର, ସ୍ପେଶିଆଲି ମାଇଟୋକଣ୍ଡ୍ରିଆ ଆଉ କ୍ଲୋରୋପ୍ଲାଷ୍ଟ, ଯାହାକୁ ଆମେ ପ୍ରୋକ୍ୟାରିଓଟିକ୍ ଅର୍ଗାନିଜମରୁ କ'ଣ କରୁଛୁ ନା ଇଭଲ୍ଭ କରୁଛୁ। ଯେମିତିକି ଆମେ କହିପାରିବା, ଗୋଟେ ପ୍ରୋକ୍ୟାରିଓଟିକ୍ ସେଲ୍ ଥିଲା, ଏ free living prokaryotic cell organism କେଉଁଠି ଗଲା ନା ଗୋଟେ ୟୁକ୍ୟାରିଓଟିକ୍ ସେଲ୍ ଭିତରକୁ ଗଲା ଆଉ ତା ସାଙ୍ଗରେ ରିଲେସନସିପ୍ ବନେଇଲା। କେଉଁ ରିଲେସନସିପ୍ ନା ଏଣ୍ଡୋସିମ୍ବାୟୋଟିକ୍ ରିଲେସନସିପ୍। ତ ଲେଖା ହେଇଛି, according to this theory, A theory ଅନୁସାରେ certain organelle of eukaryotic cell, especially mitochondria and chloroplast, originated, କେଉଁଠୁ origin ହେଲେ? Free living eukaryotic, sorry, prokaryotic organism that entered into a symbiotic relationship with a larger host. ଗୋଟେ ଲାର୍ଜ ହଷ୍ଟ ଥିଲା, ସେ କ'ଣ କଲା ନା ଗୋଟେ ବ୍ୟାକ୍ଟେରିଆକୁ ଏନଗଲ୍ଫ କରିନେଲା। ଆମେ ଦେଖିବା ଆଗକୁ ଯାଇକି। ତେଣୁ ଏ କନସେପ୍ଟ ମନେ ରହିଲା, ଓକେ। ଏବେ ଆମେ ଡେଫିନେସନ୍ ଦେଖିବା। ଡେଫିନେସନ୍ କ'ଣ କହୁଛି? The theory states that mitochondria and chloroplast were once independent prokaryotic cell. ଆରମ୍ଭରୁ ମାଇଟୋକଣ୍ଡ୍ରିଆ ଆଉ କ୍ଲୋରୋପ୍ଲାଷ୍ଟ ଗୋଟେ ଇଣ୍ଡିପେଣ୍ଡେଣ୍ଟ ସେଲ୍ ଥିଲା, ଯାହାକୁ ଏନଗଲ୍ଫ କରିଛି ଗୋଟେ ଆନସେଷ୍ଟ୍ରାଲ ୟୁକ୍ୟାରିଓଟିକ୍ ସେଲ୍। ଏ ପ୍ରୋକ୍ୟାରିଓଟିକ୍ ସେଲ୍କୁ, ଇଣ୍ଡିପେଣ୍ଡେଣ୍ଟ ପ୍ରୋକ୍ୟାରିଓଟିକ୍ ସେଲ୍କୁ କିଏ ଇନଗଲ୍ଫ କରିଛି ନା ଗୋଟେ eukaryotic cell and eventually become the permanent cell organelle. ବୁଝିପାରିଲ? ଇଏ ଡେଫିନେସନ୍ ଏଇଆ କହୁଛି କି ଆମେ ଯେଉଁ ଏଣ୍ଡୋସିମ୍ବାୟୋଟିକ୍ ଥିଓରି ପଢ଼ୁଛୁ, ଏ ଏଣ୍ଡୋସିମ୍ବାୟୋଟିକ୍ ଥିଓରି କାହା ଉପରେ ନା ମାଇଟୋକଣ୍ଡ୍ରିଆ ଆଉ କ୍ଲୋରୋପ୍ଲାଷ୍ଟ ଉପରେ। ଇଏ ମାଇଟୋକଣ୍ଡ୍ରିଆ ଆଉ କ୍ଲୋରୋପ୍ଲାଷ୍ଟ ୟୁକ୍ୟାରିଓଟିକ୍ ସେଲ୍ ଭିତରକୁ ଆସିଲା ଆଉ ଅର୍ଗାନେଲି କେମିତି ହେଲା ନା ଆରମ୍ଭରୁ ଗୋଟେ ଇୟର୍ଲି ବା ଆନସିଷ୍ଟ୍ରାଲ ୟୁକ୍ୟାରିଓଟିକ୍ ସେଲ୍ ଥିଲା, ସିଏ ଇଣ୍ଡିପେଣ୍ଡେଣ୍ଟ ବ୍ୟାକ୍ଟେରିଆକୁ ଏନଗଲ୍ଫ କଲା ଆଉ ନିଜ ବଡି ଭିତରେ ପରମାନେଣ୍ଟଲି ଆଜ୍ ସେ ବ୍ୟାକ୍ଟେରିଆକୁ ସେଲ୍ ଅର୍ଗାନେଲି ବନେଇଦେଲା। ବୁଝିଗଲ? ଆମେ ଆଗକୁ ଯାଇ ଦେଖିବା। ମୁଁ ତୁମକୁ ଡାଇଗ୍ରାମରେ ବୁଝେଇଲେ ତୁମେ ବଢ଼ିଆ ସେ ବୁଝିପାରିବ। ଚାଲ ଏବେ ଷ୍ଟେପ୍ସ ଦେଖିବା ଯେ କେମିତି ଇଭଲ୍ୟୁସନ୍ ହେଲା ନା। ଦେଖ, ଏଠି ଷ୍ଟେପ୍ସ କ'ଣ ବତାଉଛି। ଷ୍ଟେପ୍ସ କହୁଛି ଯେ ପ୍ରିମିଟିଭ୍ ପ୍ରୋକ୍ୟାରିଓଟିକ୍ ସେଲ୍ ଥିଲା। କ'ଣ ନା ପ୍ରିମିଟିଭ୍ ପ୍ରୋକ୍ୟାରିଓଟିକ୍ ସେଲ୍। ଏ ପ୍ରିମିଟିଭ୍ ପ୍ରୋକ୍ୟାରିଓଟିକ୍ ସେଲ୍ କ'ଣ କଲା ନା ଧୀରେ ଧୀରେ ତାର ଇଭଲ୍ୟୁସନ୍ କରି ବନେଇଲା କ'ଣ ନା ନିଜର ଇଣ୍ଟରନାଲ୍ ମେମ୍ବ୍ରେନ୍, ଓକେ। ମନେ ରହିଲା? ଫାଷ୍ଟ କ'ଣ ଥିଲା? ଫାଷ୍ଟ ଥିଲା ଗୋଟେ ପ୍ରୋକ୍ୟାରିଓଟିକ୍ ସେଲ୍। ଧୀରେ ଧୀରେ ସେ କ'ଣ କଲା? ନିଜର ଇଣ୍ଟରନାଲ୍ ମେମ୍ବ୍ରେନ୍, ମାନେ ଯେଉଁ ପ୍ଲାଜମା ମେମ୍ବ୍ରେନ୍ ଅଛି, ତାର ଫୋଲ୍ଡିଂ କରିବା ଷ୍ଟାର୍ଟ କଲା। ଫୋଲ୍ଡିଂ କରିସାରିଲା ପରେ ଏବେ କ'ଣ କରିବ ନା engulfment of the aerobic bacteria. ଗୋଟେ ଏରୋବିକ୍ ବ୍ୟାକ୍ଟେରିଆର ଏନଗଲ୍ଫମେଣ୍ଟ କଲା, ମାନେ ଗିଳିଦେଲା। ଆଉ କ'ଣ କଲା ନା ତାପରେ engulfment of photosynthetic bacteria, photosynthetic ବ୍ୟାକ୍ଟେରିଆର ଏନଗଲ୍ଫମେଣ୍ଟ କଲା। ଏତିକି ମନେ ରହିଲା? ଚାଲ ଆମେ ଏବେ କ'ଣ କରିବା, ୟାକୁ ଭଲସେ ଡାଇଗ୍ରାମେଟିକାଲି ବୁଝିବା କି ଏକ୍ଜାକ୍ଟଲି କ'ଣ ହେଇଥିଲା। ଓକେ, ସମସ୍ତେ ରେଡ଼ି ଅଛ? ଠିକ୍ ଅଛି। କ'ଣ କହୁଛି ସେ? ସେ କହୁଛି ଯେ ଫାଷ୍ଟ କ'ଣ ଥିଲା? ଗୋଟେ ପ୍ରୋକ୍ୟାରିଓଟିକ୍ ସେଲ୍ ଥିଲା। ଇଏ ହେଲା ପ୍ରୋକ୍ୟାରିଓଟିକ୍ ସେଲ୍, ଯେଉଁଥିରେ କ'ଣ ଥିଲା? କେବଳ ନ୍ୟୁକ୍ଲିୟସ୍, ନ୍ୟୁକ୍ଲିଅଏଡ୍ ପ୍ରେଜେଣ୍ଟ ଥିଲା। ଅବଭିୟସଲି ତୁମେ ଜାଣିଛ ନ୍ୟୁକ୍ଲିଅଏଡ୍। ଇଏ ହେଉଛି ଗୋଟେ ପ୍ରୋକ୍ୟାରିଓଟିକ୍ ସେଲ୍।
ପ୍ରୋକ୍ୟାରିଓଟିକ୍ ସେଲ୍ରେ କ'ଣ ଅଛି ନା ନ୍ୟୁକ୍ଲିଅଏଡ୍, ନ୍ୟୁକ୍ଲିୟସ୍ ବି ନାହିଁ, ନ୍ୟୁକ୍ଲିଅଏଡ୍ ଅଛି। ଏ ପ୍ରୋକ୍ୟାରିଓଟିକ୍ ସେଲ୍ ଧୀରେ ଧୀରେ ଧୀରେ, ଏଇଟା ମୁଁ କେବେକର କଥା କହୁଛି, 3.8 billion years ago ନା, ମାନେ ବହୁତ ପୁରୁଣା ଟାଇମ୍ରୁ। ତ କ'ଣ ହେଲା, ଇଏ ପ୍ରୋକ୍ୟାରିଓଟିକ୍ ସେଲ୍ ଧୀରେ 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 କ'ଣ ହେଲା? ବଡ଼ ହେଲା। ତେଣୁ ଲାର୍ଜ ସାଇଜ୍ ଯୋଗୁଁ ସର୍ଫେସ୍ ଏରିଆ ଆଉ ଭଲ୍ୟୁମ୍ର ରେସିଓ କମିଗଲା, ରେସିଓ ଡିକ୍ରିଜେସ୍। ତେଣୁ ଆ ପାଇଁ ଇଏ ପ୍ରୋକ୍ୟାରିଓଟିକ୍ ସେଲ୍ କ'ଣ କରିବ ନା ଏମିତି ଫୋଲ୍ଡିଂ କଲା। କାହାର ଫୋଲ୍ଡିଂ ନା ପ୍ଲାଜମା ମେମ୍ବ୍ରେନ୍ର ଫୋଲ୍ଡିଂ। ମଝିରେ କିଏ ଅଛି? ବିଚାରା ନ୍ୟୁକ୍ଲିୟସ୍। ତେଣୁ ଡେଭଲପ୍ କ'ଣ ହେଲା? ଡେଭଲପ୍ ହେଲା ନ୍ୟୁକ୍ଲିୟସ୍ର। ଆଉ କ'ଣ ଡେଭଲପ୍ ହେଲା ଏ ପ୍ରୋକ୍ୟାରିଓଟିକ୍ ସେଲ୍ର? Endo membrane system. ଆଉ ଆକୁ କୁହାଗଲା ଇୟର୍ଲି ୟୁକ୍ୟାରିଓଟିକ୍ ସେଲ୍। ଇଏ ବି କ'ଣ ହେଇଗଲା? Early eukaryotic cell. First କ'ଣ ଥିଲା? ପ୍ରୋକ୍ୟାରିଓଟିକ୍ ସେଲ୍। ଏବେ କ'ଣ ହେଲା? Early eukaryotic cell. ଏବେ ଆସିଲା ମେନ୍ ଜିନିଷ ଯାହାକୁ ଆମେ ଦେଖିବା। ଇୟର୍ଲି ୟୁକ୍ୟାରିଓଟିକ୍ ସେଲ୍ କ'ଣ କଲା? ବାହାରେ ବୁଲୁଥିବା, ସପୋଜ ମାନିନିଅ ଇଏ ହେଉଛି ଇୟର୍ଲି ୟୁକ୍ୟାରିଓଟିକ୍ ସେଲ୍, ବାହାରେ ଗୋଟେ ଏରୋବିକ୍ ବ୍ୟାକ୍ଟେରିଆ ଏମିତି ବୁଲୁଥିଲା। ଓକେ, ଏ ଏରୋବିକ୍ ବ୍ୟାକ୍ଟେରିଆକୁ ଏନଗଲ୍ଫ କରିଦେଲା, ମାନେ ଭିତରକୁ ନେଲା, ଏନଗଲ୍ଫମେଣ୍ଟ। ଆଉ ଡାଇଜେଷ୍ଟ ନ କରି ତାକୁ କ'ଣ କଲା? ତାକୁ ଡାଇଜେଷ୍ଟ ନ କରି ଆ ସାଙ୍ଗରେ ମ୍ୟୁଚୁଆଲ ରିଲେସନସିପ୍ ରଖିଲା। କହିଲା, ମୁଁ ତୋତେ ଜାଗା ଦେଲି, ଏବେ ତୁ ମୋତେ କ'ଣ ଯେହେତୁ ତୁ ଏରୋବିକ୍ ବ୍ୟାକ୍ଟେରିଆ, ଅକ୍ସିଜେନର ୟୁଜ୍ କରିକି ତୁ ରେସ୍ପିରେସନ୍ କର, ମାନେ ଫୁଡ଼କୁ ଡାଇଜେସନ୍ କର, ଫୁଡ଼କୁ ଡାଇଜେସନ୍ କରିକି ଆମକୁ ଏନର୍ଜି ପ୍ରୋଭାଇଡ଼ କର। ଯେତିକ ବି ATP produce ହେବ, ସବୁଯାକ ATP କାହାର ନା ଏ ୟୁକ୍ୟାରିଓଟିକ୍ ଇୟର୍ଲି ବା ଆନସେଷ୍ଟ୍ରାଲ ୟୁକ୍ୟାରିଓଟିକ୍ ସେଲ୍। ଏଇଟା କ'ଣ? ଇଏ ହେଉଛି ଗୋଟେ ଏରୋବିକ୍ ବ୍ୟାକ୍ଟେରିଆ। ଏରୋବିକ୍ ବ୍ୟାକ୍ଟେରିଆକୁ କିଏ ଏନଗଲ୍ଫ କଲା? ଏନଗଲ୍ଫମେଣ୍ଟ କିଏ ଏନଗଲ୍ଫ କଲା ଏରୋବିକ୍ ବ୍ୟାକ୍ଟେରିଆକୁ ନା ଏ ଇୟର୍ଲି ୟୁକ୍ୟାରିଓଟିକ୍ ସେଲ୍। ଆଉ ୟୁଜ୍ ବି କଲା। ଆଉ ପରମାନେଣ୍ଟଲି ଧୀରେ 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 ଏଇ ଯେଉଁ ବ୍ୟାକ୍ଟେରିଆ, ଏରୋବିକ୍ ବ୍ୟାକ୍ଟେରିଆ କ'ଣ ହେଇଗଲା ନା ପରମାନେଣ୍ଟ ଅର୍ଗାନେଲି ମାଇଟୋକଣ୍ଡ୍ରିଆ ହେଇଗଲା। ବୁଝିପାରିଲ? ଇଏ ଗୋଟେ ପରମାନେଣ୍ଟ ଅର୍ଗାନେଲି ହେଇଗଲା, ପରମାନେଣ୍ଟ ଅର୍ଗାନେଲି। ଏବେ ଆମେ ଦେଖିବା ଯେ ୟୁକ୍ୟାରିଓଟିକ୍ ସେଲ୍ରେ ଇଏ ହେଲା ଆନସେଷ୍ଟ୍ରାଲ ୟୁକ୍ୟାରିଓଟିକ୍ ସେଲ୍। ଏଇ ୟୁକ୍ୟାରିଓଟିକ୍ ସେଲ୍ ପୁଣି କ'ଣ କଲା ନା ଗୋଟେ ସିଆନୋ ବ୍ୟାକ୍ଟେରିଆକୁ କ'ଣ କଲା ନା ଏନଗଲ୍ଫ କଲା। ସିଆନୋ ବ୍ୟାକ୍ଟେରିଆ, କୋଉ ବ୍ୟାକ୍ଟେରିଆ? ସିଆନୋ ବ୍ୟାକ୍ଟେରିଆକୁ ଏନଗଲ୍ଫ କଲା। ସିଆନୋ ବ୍ୟାକ୍ଟେରିଆ କ'ଣ କଲା ନା ଫଟୋସିନ୍ଥେସିସ୍ କରି କ'ଣ ପ୍ରୋଭାଇଡ଼ କଲା ନା ଗ୍ଲୁକୋଜ। ତେଣୁ ଏଠି ବି ସେମ୍ ଜିନିଷ ହେଲା କ'ଣ ନା ଏଠି ଯେଉଁ ଇୟର୍ଲି ବ୍ୟାକ୍ଟେରିଆ, ଇୟର୍ଲି ୟୁକ୍ୟାରିଓଟିକ୍, ଏଠି ଯେଉଁ ଇୟର୍ଲି ୟୁକ୍ୟାରିଓଟିକ୍ ସେଲ୍ ଥିଲା, ଯେ ଏବେ ଏବେ ପ୍ରୋକ୍ୟାରିଓଟିକ୍ ସେଲ୍ରୁ ଇଭଲ୍ଭ ହେଇକି ଆସିଛି, ସେ ସିଆନୋ ବ୍ୟାକ୍ଟେରିଆକୁ ବଡି ଭିତରକୁ ନେଲା ଆଉ ଫଟୋସିନ୍ଥେସିସ୍ ମାନେ କେଉଁ ରିଲେସନସିପ୍ କଲା ନା ସିମ୍ବାୟୋଟିକ୍ ରିଲେସନସିପ୍। ଇଏ ଜାଗା ଦେଲା ରହିବା ପାଇଁ କିଏ? ପ୍ରୋକ୍ୟାରିଓଟିକ୍ ସେଲ୍, ୟୁକ୍ୟାରିଓଟିକ୍ ସେଲ୍ ଇଏ ସେଲ୍କୁ, ସିଆନୋ ବ୍ୟାକ୍ଟେରିଆକୁ ନିଜ ବଡି ଭିତରକୁ ନେଇଛି। ତ ବଡି ଭିତରକୁ ନେଇଛି ମାନେ ଏଠି ଡାଇଜେଷ୍ଟ କରିବା କଥା, କିନ୍ତୁ ଏଠି ଡାଇଜେଷ୍ଟ ନ କରିକି କେଉଁଥିରେ ୟୁଜ୍ କଲା ନା ଫଟୋସିନ୍ଥେସିସ୍। ଫଟୋସିନ୍ଥେସିସ୍ରେ ଗ୍ଲୁକୋଜ୍ ମିଳିଲା, ତ ଫାଇଦା କାହାର ହେଲା? କାହାର? ସିଆନୋ ବ୍ୟାକ୍ଟେରିଆର ଫାଇଦା ହେଲା ନା ୟୁକ୍ୟାରିଓଟିକ୍ ସେଲ୍ର? ୟୁକ୍ୟାରିଓଟିକ୍ ସେଲ୍ର ଫାଇଦା ହେଲା, କାହିଁକିନା ଆକୁ ଫୁଡ଼୍ ମିଳିଲା। ତେଣୁ ଇଏ କହିଲା, ତୁ ପରମାନେଣ୍ଟଲି ମୋ ବଡି ଭିତରେ ରହିଯା। ତେଣୁ ଏଇ ଯେଉଁ ସିଆନୋ ବ୍ୟାକ୍ଟେରିଆ ଏଣ୍ଟ୍ରି କରିଥିଲା ୟୁକ୍ୟାରିଓଟିକ୍ ସେଲ୍ରୁ, ଏବେ ଏ ସିଆନୋ ବ୍ୟାକ୍ଟେରିଆ କ'ଣ ହେଲା? ପରମାନେଣ୍ଟ ସେଲ୍ ହେଇଗଲା, ପରମାନେଣ୍ଟ ସେଲ୍ ଅର୍ଗାନେଲି। ପୁଣି ପରମାନେଣ୍ଟ ସେଲ୍ ଅର୍ଗାନେଲି ଭିତରେ କ'ଣ ହେଲା ନା କ୍ଲୋରୋପ୍ଲାଷ୍ଟ। କ'ଣ ହେଲା? କ୍ଲୋରୋପ୍ଲାଷ୍ଟ। ଏମିତି ୟୁକ୍ୟାରିଓଟିକ୍ ସେଲ୍ର ଇଭଲ୍ଭ ହେଲା ଆଉ ତା ଭିତରେ ମାଇଟୋକଣ୍ଡ୍ରିଆ ଆଉ କ୍ଲୋରୋପ୍ଲାଷ୍ଟର ଡେଭଲପ୍। ମୁଁ ଆଉ ଥରେ ବୁଝେଇ ଦେଉଛି। ଫାଷ୍ଟ କ'ଣ ଥିଲା ନା ଗୋଟେ ପ୍ରୋକ୍ୟାରିଓଟିକ୍ ସେଲ୍ ଥିଲା। ଏ ପ୍ରୋକ୍ୟାରିଓଟିକ୍ ସେଲ୍, ମୁଁ ବୁଝେଇ ଦେଉଛି ଆଉ ଥରେ। ଫାଷ୍ଟରୁ ଗୋଟେ ପ୍ରୋକ୍ୟାରିଓଟିକ୍ ସେଲ୍ ଥିଲା। ଏ ପ୍ରୋକ୍ୟାରିଓଟିକ୍ ସେଲ୍ ଭିତରେ ଥିଲା ନ୍ୟୁକ୍ଲିୟସ୍, ନ୍ୟୁକ୍ଲିୟସ୍ ବି ନୁହେଁ, ନ୍ୟୁକ୍ଲିୟସ୍ ଲାଇକ୍, ତେଣୁ ନ୍ୟୁକ୍ଲିଅଏଡ୍। ଆଉ କୌଣସି cell organelle, well developed cell organelle ବି ଆର ସାଇଟୋପ୍ଲାଜମ ଭିତରେ ନାହିଁ। ତେଣୁ ଆମେ ଆକୁ କହିପାରିବା ଇଏ ଗୋଟେ ପ୍ରୋକ୍ୟାରିଓଟିକ୍ ସେଲ୍। ଏ ପ୍ରୋକ୍ୟାରିଓଟିକ୍ ସେଲ୍ ନିଜ ବଡି ଭିତରେ କ'ଣ ଡେଭଲପ୍ କଲା ନା ବହୁତ ସାରା ସେଲ୍ ମେମ୍ବ୍ରେନ୍ର ଫୋଲ୍ଡିଂ ହେଲା। ତେଣୁ ଏଠି ନ୍ୟୁକ୍ଲିୟସ୍ ଆଉ ନ୍ୟୁକ୍ଲିୟର ଏଣ୍ଡୋମେମ୍ବ୍ରେନ୍ ସିଷ୍ଟମ୍ ଡେଭଲପ୍ ହେଲା। ଆମେ ୟାକୁ କହିପାରିବା କ'ଣ ନା ୟର୍ଲି ୟୁକ୍ୟାରିଓଟିକ୍ ସେଲ୍। ମାନେ ପ୍ରୋକ୍ୟାରିଓଟିକ୍ ସେଲ୍ରୁ କିଏ ଇଭଲ୍ଭ ହେଇଛି? ଇଭଲ୍ଭ କିଏ ଇଭଲ୍ଭ ହେଇଛି? ୟୁକ୍ୟାରିଓଟିକ୍ ସେଲ୍। ଏବେ ଏଇ ଯେଉଁ ୟୁକ୍ୟାରିଓଟିକ୍ ସେଲ୍ ଅଛି, ଆଚ୍ଛା, ମୁଁ ଏଇଠି କହିଦେଉଛି, ତୁମ ମନ ଭିତରେ କ୍ୱେଶ୍ଚନ୍ ଆସୁଥିବ କି ମ୍ୟାମ୍, ଏଠି କ'ଣ ପାଇଁ ପ୍ଲାଜମା ମେମ୍ବ୍ରେନ୍ର ଫୋଲ୍ଡିଂ ହେଲା? ଏଠି ପ୍ଲାଜମା ମେମ୍ବ୍ରେନ୍ର ଫୋଲ୍ଡିଂ ଏଇଥିପାଇଁ ହେଲା କାହିଁକିନା ଆର ସାଇଜ୍ ବଢ଼ିଗଲା। ତେଣୁ ସାଇଜ୍ ବଢ଼ିଗଲା ଯେହେତୁ surface area by volume ratio କ'ଣ ହେଲା? ଡିକ୍ରିଜ୍ କଲା। ସେଥିପାଇଁ ଇଏ କ'ଣ କଲା? ପ୍ଲାଜମା ମେମ୍ବ୍ରେନ୍ର ଫୋଲ୍ଡିଂ କରେଇଲା। ଏବେ ଦୁଇଟା କେସ୍ ଅଛି। ଆମେ କହୁଛନ୍ତି ଯେ ମାଇଟୋକଣ୍ଡ୍ରିଆ ବି ଇଭଲ୍ଭ ହେଇଛି ଆଉ କ୍ଲୋରୋପ୍ଲାଷ୍ଟର ବି ପରମାନେଣ୍ଟ ଅର୍ଗାନେଲର ଫର୍ମେସନ୍ ହେଇଛି। କେମିତି ନା ଏ ଯେଉଁ ୟର୍ଲି ୟୁକ୍ୟାରିଓଟିକ୍ ସେଲ୍ ଅଛି, ଏ ଯେଉଁ ୟର୍ଲି ୟୁକ୍ୟାରିଓଟିକ୍ ସେଲ୍ ଅଛି, ଏ ୟର୍ଲି ୟୁକ୍ୟାରିଓଟିକ୍ ସେଲ୍ କ'ଣ କରୁଛି ନା ଗୋଟେ ଏରୋବିକ୍ ବ୍ୟାକ୍ଟେରିଆକୁ କ'ଣ କରୁଛି? ଏରୋବିକ୍ ବ୍ୟାକ୍ଟେରିଆକୁ ନିଜ ବଡି ଭିତରକୁ ଏନଗଲ୍ଫ କରୁଛି। ନିଜ ବଡି ଭିତରକୁ କ'ଣ କରୁଛି? ଏନଗଲ୍ଫ କରୁଛି। କାହାକୁ ନା ଏରୋବିକ୍ ବ୍ୟାକ୍ଟେରିଆକୁ। ଆଉ ସେ କ'ଣ କଲା? ପରମାନେଣ୍ଟଲି ମାଇଟୋକଣ୍ଡ୍ରିଆ ହେଉଛି। ସେମିତି ଏ କେସ୍ରେ କ'ଣ ହେଲା ନା ଗୋଟେ ସିଆନୋ ବ୍ୟାକ୍ଟେରିଆକୁ କ'ଣ କଲା? ସେ ଏନଗଲ୍ଫ କରୁଛି। ଆଉ ଏ ସିଆନୋ ବ୍ୟାକ୍ଟେରିଆ ଆଗକୁ ଯାଇକି ପରମାନେଣ୍ଟଲି କ୍ଲୋରୋପ୍ଲାଷ୍ଟ ତିଆରି କରୁଛି, କାହିଁକିନା ଇଏ ଫଟୋସିନ୍ଥେସିସ୍ କରିପାରୁଛି। ତେଣୁ କ'ଣ ଆର କିଛି ଏଭିଡେନ୍ସ ଅଛି ନା ଖାଲି ଆମେ ଏମିତି ହିଁ କହିଦେଉଛନ୍ତି କି ଫର୍ମେସନ୍ ହେଇଗଲା, ୟାର ଫର୍ମେସନ୍ ହେଇଗଲା? ତ ଆମେ କିଛି ଏଭିଡେନ୍ସ ଦେଖିବା। Evidence supporting endosymbiotic theory. କ'ଣ କ'ଣ ଏଭିଡେନ୍ସ ଅଛି ଯେ କି ସପୋର୍ଟ କରୁଛି ଏଣ୍ଡୋସିମ୍ବାୟୋଟିକ୍ ଥିଓରି? ତେଣୁ presence of own DNA। ତମେ ଯଦି ବ୍ୟାକ୍ଟେରିଆକୁ ଦେଖିବ ବି, ତା ପାଖରେ ନିଜର ଡିଏନ୍ଏ ଅଛି, ଯିଏକି CCC DNA, triple C DNA, covalently closed circular DNA। ଏମିତି ଆମେ କହିପାରିବା, covalently closed circular DNA present ଥାଏ ବ୍ୟାକ୍ଟେରିଆରେ। ସିମିଲାରଲି ଆମେ ଯେଉଁ ମାଇଟୋକଣ୍ଡ୍ରିଆ ଆଉ କ୍ଲୋରୋପ୍ଲାଷ୍ଟ ଦେଖୁଛୁ, ତା ପାଖରେ ବି ନିଜର ଓନ୍ ଡିଏନ୍ଏ ଅଛି। ଇଏ ହେଉଛି ଫାଷ୍ଟ ଏଭିଡେନ୍ସ। ଆଉ କ'ଣ ଏଭିଡେନ୍ସ ଥାଇପାରେ? ଆଉ ଏଭିଡେନ୍ସ ହେଉଛି ଡବଲ ମେମ୍ବ୍ରେନ୍। ଡବଲ ତମେ ଯଦି ଅର୍ଗାନେଲି ଦେଖିବ, ମାଇଟୋକଣ୍ଡ୍ରିଆ ଆଉ କ୍ଲୋରୋପ୍ଲାଷ୍ଟ, ସେମାନଙ୍କ ଭିତରେ ବି ଆଉଟର ମେମ୍ବ୍ରେନ୍, ଇନର ମେମ୍ବ୍ରେନ୍, ମାନେ ଡବଲ ମେମ୍ବ୍ରେନ୍ ସିଷ୍ଟମ୍ ପ୍ରେଜେଣ୍ଟ ଅଛି, ଯେମିତି ବ୍ୟାକ୍ଟେରିଆର ମେମ୍ବ୍ରେନ୍ ଥାଏ। ତେଣୁ ଡବଲ ମେମ୍ବ୍ରେନ୍ ପ୍ରେଜେଣ୍ଟ ଅଛି, ଇଏ ଗୋଟେ ଏଭିଡେନ୍ସ। ଆଉ କ'ଣ ହେଇପାରେ? ରାଇବୋସୋମ୍। ରାଇବୋସୋମ୍, ତମେ ଯଦି ବ୍ୟାକ୍ଟେରିଆ ଦେଖିବ, ବ୍ୟାକ୍ଟେରିଆ ପାଖରେ ବି 70S type ribosome ଦେଖା ହୁଏ। ଆଉ ଯଦି ଆମେ ମାଇଟୋକଣ୍ଡ୍ରିଆ, କ୍ଲୋରୋପ୍ଲାଷ୍ଟ ଦେଖିବା, ସେମାନଙ୍କ ଭିତରେ ବି କ'ଣ 70S type ribosome present ଥାଏ। ଯଦି ଏମାନଙ୍କ ରିପ୍ରଡକ୍ସନ୍ ଆମେ ଦେଖିବା, ତାହେଲେ ଏମାନଙ୍କ ଦୁଇ ଜଣଙ୍କର, ବ୍ୟାକ୍ଟେରିଆ ଆଉ ମାଇଟୋକଣ୍ଡ୍ରିଆ କ୍ଲୋରୋପ୍ଲାଷ୍ଟ, ବାଇନାରୀ ଫିସନ୍ ଦ୍ୱାରା କ'ଣ କରନ୍ତି? ରିପ୍ରଡ୍ୟୁସ୍ ହୁଅନ୍ତି ଇଣ୍ଡିପେଣ୍ଡେଣ୍ଟଲି। ସାଇଜ୍ ବି ଦେଖିବା, ସିମିଲାର ସାଇଜ୍ର ହେଇଥାଏ। ବ୍ୟାକ୍ଟେରିଆ ଯେମିତିକା ସାଇଜ୍ର ହେଇଥାଏ, ଏମାନେ ବି ମାଇଟୋକଣ୍ଡ୍ରିଆ ଆଉ କ୍ଲୋରୋପ୍ଲାଷ୍ଟ ବି। ତେଣୁ ଆମେ ଲେଖିପାରିବା ସିମିଲାର ସାଇଜ୍, ସ୍ମଲ୍ ସାଇଜ୍ର ହେଇଥାନ୍ତି। ଆଉ sensitive to antibiotics. Sensitive to antibiotics ମାନେ କହିଦେଉଛି ରୁହ, ସେନ୍ସିଟିଭ୍ ଟୁ ଆଣ୍ଟିବାୟୋଟିକ୍ସ ଯେମିତିକି କିଛି ଆଣ୍ଟିବାୟୋଟିକ୍ସ ଦେଲେ, ସିଏ ବ୍ୟାକ୍ଟେରିଆର ପ୍ରୋଟିନ୍ ସିନ୍ଥେସିସ୍କୁ ଆଫେକ୍ଟ କରେ। ବ୍ୟାକ୍ଟେରିଆ ଆଉ ପ୍ରୋଟିନ୍ ବନେଇ ପାରିବନି, ତେଣୁ ବ୍ୟାକ୍ଟେରିଆର ପ୍ରୋଟିନ୍ ସିନ୍ଥେସିସ୍କୁ ଆଫେକ୍ଟ କରେ। ସେମିତି ମାଇଟୋକଣ୍ଡ୍ରିଆ ଆଉ କ୍ଲୋରୋପ୍ଲାଷ୍ଟକୁ ଯଦି ଆମେ ଆଣ୍ଟିବାୟୋଟିକ୍ସ ଦେବା, ତାହେଲେ ସେମାନଙ୍କ ପ୍ରୋଟିନ୍ ସିନ୍ଥେସିସ୍ ବି ଆଫେକ୍ଟ ହୁଏ। ଆଚ୍ଛା, ଆମେ ଯେଉଁ ଏଣ୍ଡୋସିମ୍ବାୟୋଟିକ୍ ଥିଓରି ପଢ଼ିଲେ ଏବେ, ତାର କିଛି ସିଗ୍ନିଫିକାନ୍ସ ଅଛି କି ନାହିଁ? ଚାଲ ଦେଖିବା ସିଗ୍ନିଫିକାନ୍ସ କ'ଣ। ସିଗ୍ନିଫିକାନ୍ସ ଫାର୍ଷ୍ଟ ତ ଆମେ ଇଭଲ୍ୟୁସନ୍ ବିଷୟରେ ଜାଣୁଛନ୍ତି। କାହାର ଇଭଲ୍ୟୁସନ୍? ପ୍ରୋକ୍ୟାରିଓଟିକ୍ ସେଲ୍ରୁ କେମିତି ୟୁକ୍ୟାରିଓଟିକ୍ ସେଲ୍ ଇଭଲ୍ଭ ହେଉଛି, ଇଏ ହେଲା ଫାର୍ଷ୍ଟ କଥା। ତେଣୁ ଆମେ ଏଇଠି ଲେଖିପାରିବା ଯେ origin of eukaryotic cell. ଆମେ ମାଇଟୋକଣ୍ଡ୍ରିଆ ଆଉ କ୍ଲୋରୋପ୍ଲାଷ୍ଟର ଅରିଜିନ୍ ବି ଜାଣିପାରିଲେ। ତା ସାଙ୍ଗରେ ଇଏ କ'ଣ କରୁଛି ନା ଗୋଟେ ଏଭିଡେନ୍ସ ପ୍ରୋଭାଇଡ଼ କରୁଛି, provide evidence for evolutionary relationship between prokaryotic and eukaryotic. Evolutionary relationship ମାନେ କ'ଣ? ଯେମିତିକି ମୁଁ ଏବେ କହିପାରିବି, ଇଏ ହେଉଛି ଗୋଟେ ଇଏ ହେଉଛି ୟୁକ୍ୟାରିଓଟିକ୍ ସେଲ୍, ୟୁକ୍ୟାରିଓଟିକ୍ ସେଲ୍। ଏ ୟୁକ୍ୟାରିଓଟିକ୍ ସେଲ୍ ଗୋଟେ କେଉଁଠୁ ନା କେଉଁଠୁ ତ ଆସିଥିବ, ତାର ଆନସେଷ୍ଟ୍ରାଲ କ୍ୟାରେକ୍ଟରରୁ ଆସିଥିବ, ମାନେ ଆନସେଷ୍ଟରରୁ ଆସିଥିବ, ପୂର୍ବଜ ଯାହାକୁ ଆମେ କହିପାରିବା। ତେଣୁ ଇଏ କାହାଠୁ ଆସିଛି ନା ଇଏ ଗୋଟେ ପ୍ରୋକ୍ୟାରିଓଟିକ୍ ସେଲ୍ରୁ ଆସିଛି, ପ୍ରୋକ୍ୟାରିଓଟିକ୍ ସେଲ୍। ଆକୁ କୁହନ୍ତି ଆନସେଷ୍ଟ୍ରାଲ କ୍ୟାରେକ୍ଟର, ମାନେ ୟାର ୟୁକ୍ୟାରିଓଟିକ୍ ସେଲ୍ ଯେଉଁ ଆସିଛି, ତାର ଆନସେଷ୍ଟର କିଏ ନା ପ୍ରୋକ୍ୟାରିଓଟିକ୍ ସେଲ୍। ତେଣୁ ଆମେ ଇଭଲ୍ୟୁସନାରୀ ରିଲେସନ୍ ବି ଜାଣିପାରିଲେ, ଆମେ ଆଉ ୟୁକ୍ୟାରିଓଟିକ୍ ସେଲ୍ କେମିତି ଇଭଲ୍ଭ ହେଇଛି ତା ବିଷୟରେ ବି ଜାଣିପାରିଲେ। ଆଜି ପାଇଁ ଏତିକି ଥାଉ। ନେକ୍ସଟ କ୍ଲାସ୍ରେ ଆମେ ପ୍ଲାଜମୋଡେସ୍ମାଟା ନହେଲେ ପ୍ଲାଣ୍ଟ ସେଲ୍ର ଫିଚର ବିଷୟରେ ପଢ଼ିବା। ତୁମେ ଆକୁ ବାର ବାର ରିଭାଇଜ୍ କରିବ ଆଉ ଏ ନୋଟ୍ସ ବି ଲେଖିନେବ। ଇଏ ନୋଟ୍ସ ମୋର୍ ଦ୍ୟାନ୍ ସଫିସିଏଣ୍ଟ। ତୁମେ ଯଦି ଚାହିଁବ, ଆଉ କିଛି ବୁକ୍ ଫଲୋ କରି ତା ନୋଟ୍ସ ବି ବନେଇ ପାରିବ।